ଡିଜିପି ହେଲେ ଅରୁଣ ଷଡ଼ଙ୍ଗୀ। ଅତିରିକ୍ତ ପୋଲିସ ଡିଜି ଭାବେ ଦାୟିତ୍ୱ ନେଲେ 1990 ବ୍ୟାଚ୍ର ଆଇପିଏସ୍ ଅଫିସର। ନୂଆ ଡିଜିପି ନିଯୁକ୍ତ ହେବା ପର୍ଯ୍ୟନ୍ତ ସମ୍ଭାଳିବେ ପଦ। ଆଜି ସରୁଛି ସୁନୀଲ ବଂଶଲଙ୍କ କାର୍ଯ୍ୟକାଳ। ନୂଆବର୍ଷରେ ନବୀନ ସରକାରଙ୍କ ବଡ଼ ଉପହାର। କାଲି ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ଯାଏଁ ଗଡ଼ିବ ମେଟ୍ରୋ। 2024 ନିର୍ବାଚନ ପାଇଁ କଟକରେ ତିନି ପ୍ରମୁଖ ଦଳର ପ୍ରସ୍ତୁତି। ଏସ୍ସିବି ସମ୍ପ୍ରସାରଣ, ନୂଆ ବସ୍ ଟର୍ମିନାଲ ଭଳି ଉନ୍ନୟନମୂଳକ କାମକୁ ବଳ କରିଛି ବିଜେଡି। ବିଜେପିର ଭରସା କେନ୍ଦ୍ରର ଜନକଲ୍ୟାଣକାରୀ ଯୋଜନା। ସାହି ବସ୍ତି ବୁଲି ଜନସମ୍ପର୍କ ବଢ଼ାଉଛି କଂଗ୍ରେସ। 2023ରେ ଭିଜିଲାନ୍ସ ବିଭାଗକୁ ବଡ଼ ସଫଳତା। ଦୁର୍ନୀତି ଅଭିଯୋଗରେ ଗିରଫ ହୋଇଛନ୍ତି 166 ଜଣ। 124 କୋଟି ଟଙ୍କାର ସମ୍ପତ୍ତି ଜବତ। 58 ଜଣ କ୍ଲାସ୍ 1 ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ। ବନ୍ଧା ହୋଇଛନ୍ତି 26 ଜଣ। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ବଦଳିଯିବ କ୍ୟାଲେଣ୍ଡର। ପ୍ରିୟଜନଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇବା ପାଇଁ ବରାଦ ଦିଆଯାଇଛି ଫୁଲତୋଡ଼ା। କାରିଗରଙ୍କ ହାତକୁ ନାହିଁ ଫୁର୍ସତ। କୋଲକାତା, ବେଙ୍ଗାଲୁରୁରୁ ଆସିଛି ଫୁଲ। ବାର ଦେଖି ପଡ଼ିଛି ବର୍ଷର ଶେଷ ଦିନ। ରାଜଧାନୀର 4 ନମ୍ବର ମାଛ ମାର୍କେଟରେ ଛାଡ଼ଖାଇ ଭ୍ରମ। ଚିକେନ, ମାଂସ, ମାଛ, ଚିଙ୍ଗୁଡ଼ି ବୋହି ନେଲେ ଲୋକେ। ଘରେ ଏକାଠି ବସି ଖାଇଲେ ସମସ୍ତ ସଦସ୍ୟ।